ବଢୁଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ, ପାକିସ୍ତାନରେ ରାଜନୈତିକ ଅସ୍ଥିରତା। ପାକିସ୍ତାନ ଆର୍ମି ଚିଫ୍ ଜେନେରାଲ କମର ବାଜୱାଙ୍କ ସମେତ ଚାରି ବରିଷ୍ଠ ଆର୍ମି ଅଧିକାରୀ ପଦ ଛାଡ଼ିବାକୁ କହିଥିଲା ଗୁଇନ୍ଦା ସୂଚନା ମିଳିଛି ଏବଂ ଆର୍ମି ଚିଫ୍ ଜେନେରାଲ କମର ବାଜୱା ଓ ଆଇଏସ୍ଆଇ ଡିଜି ମାର୍ଚ୍ଚ 19ରେ ଇମ୍ରାନଙ୍କୁ ଭେଟିଥିଲେ। ଆସନ୍ତାକାଲି ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ମିଳିତ ବିରୋଧୀ ଦଳ। ଏନେଇ ବାଚସ୍ପତିଙ୍କୁ ଜଣାଇବେ ମିଳିତ ବିରୋଧୀ ଦଳ। ଯଦି ଏହାକୁ ବାଚସ୍ପତି ଗ୍ରହଣ ନ କରନ୍ତି, ଧାରଣାରେ ବସିବେ ବୋଲି କହିଛନ୍ତି ମିଳିତ ବିରୋଧୀ ଦଳ। ଯଦି ସୋମବାର ବାଚସ୍ପତି ଏହାକୁ ଗ୍ରହଣ କରନ୍ତି, ତେବେ ମାର୍ଚ୍ଚ 28ରେ ଅନାସ୍ଥା ପ୍ରସ୍ତାବ ଆସିପାରେ। ପାକିସ୍ତାନରେ 22 ଓ 23 ତାରିଖରେ ହେବ ଓଆଇସି ବିଦେଶ ମନ୍ତ୍ରୀଙ୍କ କନଫରେନ୍ସ। ଆସେମ୍ବଲି ସେକ୍ରେଟେରିଏଟ୍ରେ ଏହି କନଫରେନ୍ସ ରହିଛି। ଓଆଇସି ହେଉଛି ଅର୍ଗାନାଇଜେସନ ଅଫ୍ ଇସଲାମିକ କର୍ପୋରେସନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି ଏବଂ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ ବର୍ତ୍ତମାନ ଗୋଟେ ପ୍ରକାର ବଢିବାକୁ ଲାଗିଛି, ୟାକୁ ନେଇ କଣ ଆକଳନ କରାଯାଇପାରେ? ପିଏମ୍ ପଦ ହରାଇବେ କି ଇମ୍ରାନ, ଏଭଳି ଆକଳନ ବର୍ତ୍ତମାନ କରାଯାଉଛି?
ଆପଣ ଆକଳନ ଠିକ କହୁଛନ୍ତି, କାରଣ ତାଙ୍କର ନିଜର ଦଳ ଭିତରୁ ମଧ୍ୟ ସମର୍ଥନ କମିଛି ଆଉ ବିରୋଧୀ ଦଳମାନେ ମଧ୍ୟ ଏକାଠି ହେଇଛନ୍ତି। ତେଣୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରଧାନମନ୍ତ୍ରୀତ୍ୱରୁ ହଟେଇବା ପାଇଁ ଯୋଉ ପ୍ରସ୍ତୁତିକରଣ ଚାଲିଛି, ସେ ପ୍ରସ୍ତୁତିକରଣରେ ବର୍ତ୍ତମାନ ଶେଷ ସମୟ ପ୍ରାୟ ପହଞ୍ଚିଲାଣି, ଯେଉଁଥିରେ କି ନିଜର ଦଳ, ବିପକ୍ଷ ଦଳ ତଥା ମିଲିଟାରୀ ମଧ୍ୟ ଇମ୍ରାନ ଖାନଙ୍କ ସମର୍ଥନରେ ନାହାନ୍ତି।
ଆଜ୍ଞା, ବର୍ତ୍ତମାନ ଯେଭଳି ଭାବରେ ଆପଣ କହିଲେ ଯେ ବର୍ତ୍ତମାନ ପିଏମ୍ ପଦ ହରାଇବେ କି, ଏ ନେଇ ଗୋଟିଏ ପ୍ରକାରର ଆଶଙ୍କା ସୃଷ୍ଟି ହୋଇଛି ଏବଂ ବାଚସ୍ପତିଙ୍କ ପାଖକୁ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଯାଉଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି, ଏଭଳି ଯାହା ସୂଚନା, ଗୁଇନ୍ଦା ସୂଚନା ମିଳୁଛି। ତ ବର୍ତ୍ତମାନ ଗୋଟେ ପ୍ରକାରର ଇମ୍ରାନଙ୍କ ପାଇଁ ସବୁଆଡୁ ଅଡୁଆ ବଢିଛି। ତ ବର୍ତ୍ତମାନ ପରିସ୍ଥିତିରେ ଯୋଉ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଏଥିପାଇଁ କାହାକୁ ଆମେ ଗୋଟେ ପ୍ରକାରର ଦାୟୀ ବୋଲି କହିପାରିବା, ପ୍ରଫେସର ଦାସ?
ଇମ୍ରାନଙ୍କ ପାଇଁ ନୁହେଁ କେବଳ, ଇମ୍ରାନଙ୍କ ସ୍ଥାନରେ ଯେ କେହି ବି ଥାଆନ୍ତେ ତାଙ୍କ ପାଇଁ ଅସୁବିଧା ହେଇଥାନ୍ତା। ଏହା ପାକିସ୍ତାନ ପାଇଁ ସମସ୍ୟା ସୃଷ୍ଟି ହେଇଛି, କାରଣ ଇମ୍ରାନକୁ ବର୍ତ୍ତମାନ ସେ ଆମେ ଯାହାକୁ ଇଂରାଜୀରେ ଯାହାକୁ ଏସ୍କେପ ରୁଟ୍ ବୋଲି କହୁଛୁ ବା ବଲିକା ବକରା କହୁଛୁ ତାକୁ ଉର୍ଦ୍ଦୁରେ, ତେଣୁ ସେ ସେଇଭଳି ଭାବରେ ବର୍ତ୍ତମାନ ସାକ୍ରିଫାଇସିଆଲ ଲ୍ୟାମ୍ବ ଭଳିଆ ପରିସ୍ଥିତି ହେଇଛି। ତେଣୁ ପାକିସ୍ତାନ ସରକାରଙ୍କର ଅର୍ଥନୈତିକ, ରାଜନୈତିକ, କୂଟନୈତିକ ଅପରିଣାମଦର୍ଶୀ କାର୍ଯ୍ୟ ଯୋଗୁଁ ଏବଂ କଶ୍ମୀର ଇସ୍ୟୁ ଉପରେ ତାଙ୍କର ଫେଲିୟର ଯୋଗୁଁ ବର୍ତ୍ତମାନ ତାକୁ ମଧ୍ୟ କୁହାଯାଉଛି ଯେ ଇମ୍ରାନ ଖାନ ଭାରତ ସମ୍ପର୍କ ସହିତ ଫେଲ ମାରିଛନ୍ତି ଏବଂ ଭାରତ ସହିତ ଶାନ୍ତି ଚେଷ୍ଟା କରିବାରେ ଇମ୍ରାନ ଖାନଙ୍କ ଭୁଲ ରହିଛି ଏବଂ କାଶ୍ମୀର ଇସ୍ୟୁ ଉପରେ ଫେଲ ମାରିଛନ୍ତି। ତା ଦେହରେ କୌଣସି ପ୍ରକାରର ପଜିଟିଭ ମାଇଲେଜ ପାକିସ୍ତାନ ନେଇପାରି ନାହିଁ। ତେଣୁ ସେଥିପାଇଁ ମଧ୍ୟ ପାକିସ୍ତାନକୁ ଦାୟୀ କରାହଉଛି। କିନ୍ତୁ ପାକିସ୍ତାନର ମୁଖ୍ୟ ଇସ୍ୟୁ ଡିପ୍ଲୋମାସି ବା ଫରେନ୍ ପଲିସି ନ ହେଇକିରି ବର୍ତ୍ତମାନ ଅର୍ଥନୀତି ହେଇଛି, କାରଣ ଅର୍ଥନୀତି ଏବଂ ସେଠି ବର୍ତ୍ତମାନ ଜୀବନ ଜୀବିକା ଉପରେ ପ୍ରଶ୍ନ ପଡିଛି ଏବଂ ପାକିସ୍ତାନର କୋଭିଡ ପରବର୍ତ୍ତୀ ଅର୍ଥନୀତିରେ ବହୁ ପ୍ରକାରର ଅସୁବିଧା ହେଇଛି ଏବଂ ଆଫଗାନିସ୍ତାନ ଇସ୍ୟୁକୁ ନେଇ ଏବଂ ୟୁକ୍ରେନ ଇସ୍ୟୁକୁ ନେଇକି ମଧ୍ୟ ବହୁତ ପ୍ରୋବ୍ଲେମ ହେଇଛି, ଯେଉଁଥିରେ କି ପଶ୍ଚିମର ସରକାର ଯୋଉମାନେ, ଆମେରିକା ଓ ସହଯୋଗୀ ରାଷ୍ଟ୍ରମାନେ ପାକିସ୍ତାନକୁ ସମର୍ଥନ ଯୋଉ ଜାଗାରେ କରିବା କଥା ସେ ଜାଗାରେ ସମର୍ଥନ ନ କରି ବରଂ ବିଷେଦଗାର କରିଛନ୍ତି, କୁତ୍ସାରଟନା କରିଛନ୍ତି। ତେଣୁ ବର୍ତ୍ତମାନ ବିଦେଶ ନୀତି ହଉଛି ସବୁଠୁ ବଡ ଜିନିଷ ଯୋଉଟା କି ବିଶ୍ୱରେ ଶୁଣାଯାଏ, କିନ୍ତୁ ଯୋଉଟା ଅର୍ଥନୀତି ବା ରାଜନୀତି ଯୋଉ ଭିତରେ ଚାଲିଛି, ସେଥିରେ ମଧ୍ୟ ଇମ୍ରାନ ଖାନ ବା ତାଙ୍କର ସରକାର ଫେଲ ମାରିଛନ୍ତି।
ବିଲକୁଲ, ଏବଂ ୟାରି ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ଗୋଟେ ପ୍ରକାର ସୃଷ୍ଟି ହୋଇଛି। ଇମ୍ରାନ ଖାନଙ୍କ ପଦ ରହିବ ନା ପିଏମ୍ ପଦ ହରାଇବେ ଇମ୍ରାନ, ଏନେଇ ବର୍ତ୍ତମାନ ଆଶଙ୍କା ଏବଂ ଆକଳନ ଗୋଟେ ପ୍ରକାରର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।